ବ୍ରହ୍ମପୁର ଏସବିଆଇ ଶାଖାରେ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚୁଛି। ଏମକେସିଜି ପରିସରରେ ଥିବା ବ୍ୟାଙ୍କରେ ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି, ପଚରାଉଚରା କରାଯାଉଛି। ସକାଳୁ ଆଙ୍କୁଲି ଘରୁ ଆଣିଥିବା ଆକାଉଣ୍ଟକୁ ନେଇ ଯାଞ୍ଚ କରାଯାଉଛି। ଟଙ୍କା କିଛି ଟ୍ରାଞ୍ଜାକ୍ସନ କରାଯାଇଛି କି ବା କିଛି ଟଙ୍କା ନେଣଦେଣର ଖବର ଆସୁଛି କି, ଏହାକୁ ନେଇ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ବ୍ୟାଙ୍କରେ ପହଞ୍ଚି ତନାଘନା କରୁଛନ୍ତି। ଆଲୋକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବ୍ୟାଙ୍କରେ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚୁଛନ୍ତି, ବିଶେଷ ଭାବରେ ଆମେ କହିବା କି ଟଙ୍କା କ'ଣ କାରବାର କରାଯାଇଛି, କ'ଣ ନେଣଦେଣ ହୋଇଛି, କ'ଣ ଟ୍ରାଞ୍ଜାକ୍ସନ ହୋଇଛି, କେଉଁ ଆକାଉଣ୍ଟକୁ କେତେ ଟଙ୍କା ଯାଇଛି, ଏ ତମାମ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚର ଟିମ୍ ଅଧିକାରୀମାନେ ଯେଉଁମାନେ ରହୁଛନ୍ତି ସେମାନେ ବ୍ୟାଙ୍କ କର୍ମଚାରୀଙ୍କଠାରୁ ପଚାରିକି ଡିଟେଲ୍ସ ନେଉଛନ୍ତି। ବିଶେଷ ଭାବରେ ଏ ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଏପର୍ଯ୍ୟନ୍ତ ଲାଗିଲାଣି କି ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ଯେଉଁ କ୍ରାଇମବ୍ରାଞ୍ଚ ଚାରିଜଣିଆ ଟିମ୍ ଗତ ମଙ୍ଗଳବାର ଠାରୁ ଆସିଛନ୍ତି, ବିଭିନ୍ନ ଲୋକଙ୍କୁ ତଦନ୍ତ କରୁଛନ୍ତି, ବିଭିନ୍ନ ଲୋକଙ୍କୁ ପଚରା ଉଚରା କରୁଛନ୍ତି। କିନ୍ତୁ ଆଜି ହଠାତ୍ ଯେତେବେଳେ ବ୍ୟାଙ୍କକୁ ଆସିଲେ, ସକାଳେ ଯେତେବେଳେ ଘରକୁ ଯାଇଥିଲେ, ଘରୁ କିଛି ବ୍ୟାଙ୍କର ଆକାଉଣ୍ଟ ଧରିକି ଆସିଥିଲେ, ଆକାଉଣ୍ଟ ନମ୍ବର ଧରିକି ଆସିଥିଲେ, କିଛି ପାସବୁକ୍ ମଧ୍ୟ ଆଣିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ହଠାତ୍ ଆଜି ଏଇ ଯେଉଁ ମେଡ଼ିକାଲ ଗ୍ରାଉଣ୍ଡ ଭିତରେ ରହିଛି, ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଯେଉଁ ଷ୍ଟେଟ୍ ବ୍ୟାଙ୍କର ଯେଉଁ ଶାଖା ରହିଛି, ସେଇ ଶାଖାକୁ ଆସିଥିଲେ। ଦେଖନ୍ତୁ, କିଛି ବର୍ତ୍ତମାନ ଦୀର୍ଘ 3ରୁ 4 ଦିନ ଧରି ଏଠାରେ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ବ୍ୟାଙ୍କକୁ କେବେ ଆସିନଥିଲେ, କିନ୍ତୁ ଆଜି ହଠାତ୍ ବ୍ୟାଙ୍କକୁ ଆସିବାର ଦେଖିବାକୁ ମିଳୁଛି। ବ୍ୟାଙ୍କରେ ଯେଉଁ ବ୍ୟାଙ୍କର ଯେଉଁ ଶାଖାର ଯେଉଁ ପରିଚୟ ଯିଏ ରହିଛନ୍ତି, ମ୍ୟାନେଜର ଯିଏ ରହିଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। କାରଣ ଦେଖନ୍ତୁ, କେବଳ ଗୋପାଳ ଦାସ ଯେତେବେଳେ ବାହାରେ ରହୁଥିଲେ, ସିଏ ଯେତେବେଳେ ଟଙ୍କା ପଠାନ୍ତି ତାଙ୍କ ପରିବାରକୁ, କେବଳ ସେତିକି ନୁହେଁ, ତା ସହିତ ତାଙ୍କରି ଯେଉଁ ପୁଅର ଆକାଉଣ୍ଟ କଥା କହିବା, ତାଙ୍କ ଝିଅର ଆକାଉଣ୍ଟ କଥା କହିବା, ଏଇସବୁ ଆକାଉଣ୍ଟକୁ ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି କି କେଉଁଠୁ କେତେ ଟଙ୍କା ଆସିଛି, ଏମାନେ କାହାକୁ ଟଙ୍କା ଦେଇଛନ୍ତି କି, ଏମାନଙ୍କୁ କେହି ଟଙ୍କା ଦେଇଛନ୍ତି କି, ଏହାକୁ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ଯାଞ୍ଚ ମଧ୍ୟ ଚାଲିଛି। ଗୋଟିଏ କଥା ଦେଖନ୍ତୁ, ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ସେଠାରେ ବ୍ରଜରାଜନଗର ଝାରସୁଗୁଡ଼ା ରହି ଯେତେବେଳେ ତଦନ୍ତ ଆରମ୍ଭ କରିଛି, ସେପଟୁ ଯଦି କିଛି ଯାହା ଅନୁମାନ କରାଯାଉଛି, ସେପଟୁ କିଛି ମିଳିଛି, କିଛି ସୁରାକ ମିଳିଛି, ଯାହାଫଳରେ କି ଆଜି ହଠାତ୍ ଦୀର୍ଘ 3-4 ଦିନ ପରେ ଆଜି ହଠାତ୍ ଆସି ବ୍ୟାଙ୍କରେ ପହଞ୍ଚନ୍ତି ଏଇ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ବର୍ତ୍ତମାନ ତ ଆମେ ଦେଖୁଥିବା ଯେଉଁ ଚିତ୍ର, କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ବର୍ତ୍ତମାନ ବସି ରହିଛନ୍ତି, ଯେଉଁ ମ୍ୟାନେଜର ଯିଏ ରହିଛନ୍ତି ତାଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି। ତାଙ୍କର ଯେଉଁ ଆକାଉଣ୍ଟ ଯେଉଁ ଅଣାଯାଇଥିଲା, ସେଇ ଆକାଉଣ୍ଟକୁ ମଧ୍ୟ ଦିଆଯାଉଛି, ସେଇ ଆକାଉଣ୍ଟରେ କେତେ ଟଙ୍କାର ରହିଛି। ଲାଷ୍ଟ କିଛି ଯଦି ଆମେ ଦେଖିବା, ଦେଖନ୍ତୁ, ଯେତେବେଳେ ଝାରସୁଗୁଡ଼ାକୁ ଯାଇଥିଲେ 2009 ଠାରୁ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ରହିଛି। କାରଣ ଦେଖନ୍ତୁ, ଏହି ବ୍ୟାଙ୍କରୁ ହିଁ ଟ୍ରାଞ୍ଜାକ୍ସନ୍ ହୋଇଥିବା ସୂଚନା ମିଳୁଛି। ଏହି ବ୍ୟାଙ୍କରେ ହିଁ ତାଙ୍କର ପରିବାର ଲୋକଙ୍କୁ ଟଙ୍କା ଆସୁଥିଲା, ଏହି ବ୍ୟାଙ୍କରୁ ହିଁ ସବୁକିଛି ଟ୍ରାଞ୍ଜାକ୍ସନ୍ ହେଉଥିଲା। ଯଦି ବି ଏଠାରୁ କେଉଁଠିକି ଟଙ୍କା ଯାଇଛି, ଏହି ବ୍ୟାଙ୍କରୁ ହିଁ ହେଉଥିଲା। ଏହିସବୁକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଏଠାରେ ପହଞ୍ଚନ୍ତି। ଆପଣ ଦେଖୁଥିବେ ଏଇ ଯେଉଁ ଚିତ୍ର, କ୍ରାଇମବ୍ରାଞ୍ଚର ଯେଉଁ ବର୍ତ୍ତମାନ ଏଇ ଯେଉଁ ବ୍ୟାଙ୍କର ଯେଉଁ ମ୍ୟାନେଜର ରହିଛନ୍ତି, ତାଙ୍କର ଚେମ୍ବର ଭିତରେ ବସିଛନ୍ତି, ଦୁଇ ଜଣ ବସିଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି, ବ୍ୟାଙ୍କ ମ୍ୟାନେଜରଙ୍କୁ ପଚରା ଉଚରା କରୁଛନ୍ତି, ସବୁ ଡିଟେଲ୍ସ କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି, ସବୁ ଗୋଟିଏ ପରେ ଗୋଟିଏ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରୁଛନ୍ତି। ଏହାରି ଭିତରେ ଦେଖନ୍ତୁ, ଗୋଟିଏ କଥା ଦେଖିବାକୁ ମିଳିବ, ଯଦି ହୁଏତ ଏଠାରୁ ଯଦି କିଛି ଟଙ୍କା ମିଳେ, କିଛି ମାନେ ଅଯଥା ଟଙ୍କା ଆସିଛି, ଅନ୍ୟ କେଉଁଠାରୁକୁ ଟଙ୍କା ଆସିଛି, କିମ୍ବା ଇଏ ଯଦି କୌଣସି ଜାଗାକୁ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ତାହାକୁ ନେଇ ଏବେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦୀର୍ଘ ଅଧଘଣ୍ଟା ଧରି ଏଠାରେ ଆସି ଏଇ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଏଠାରେ ପହଞ୍ଚିଛନ୍ତି। ତେବେ କ'ଣ ଜଣାପଡ଼ିବ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ କେଉଁ ଟ୍ରାଞ୍ଜାକ୍ସନ୍ କେତେ ଟଙ୍କା ହୋଇଛି, କେଉଁଠିକି ହେଇଛି, ଆଙ୍କ ଆକାଉଣ୍ଟକୁ କିଏ କରିଛି, ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ସୌମ୍ୟା।
ନିହାତି ଭାବରେ ପରବର୍ତ୍ତୀ ସମୟରେ ହିଁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ, କେତେ ଟଙ୍କା କାରବାର କୋଉଠୁ ହେଉଛି ଏବଂ ଟ୍ରାଞ୍ଜାକ୍ସନ ବିଶେଷ ଭାବରେ କେଉଁ ଆକାଉଣ୍ଟରୁ କେଉଁ ଆକାଉଣ୍ଟକୁ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ବ୍ୟାଙ୍କରେ ଉପସ୍ଥିତ ଅଛନ୍ତି, ତନ୍ନ ତନ୍ନ କରି ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।